ସେଇ ରାତି ମନେ ପଡ଼େ, ମନେ ପଡ଼େ।
Voice of India, Voice of Odisha ଏବଂ ସେହିପରି ପ୍ରଥମ କରି ଆରମ୍ଭ ହୋଇଛି ନୟାଗଡ଼ ଜିଲ୍ଲାରେ ଭଏସ୍ ଅଫ୍ ନୟାଗଡ଼। ନିକଟରେ ଅକ୍ଟୋବର 7 ତାରିଖରେ ଭଏସ୍ ଅଫ୍ ନୟାଗଡ଼ର ପ୍ରଥମ ଅଡ଼ିସନ୍ ଅନୁଷ୍ଠିତ ହୋଇଥିଲା ନୟାଗଡ଼ ଜିଲ୍ଲା ପଠାଣି ସାମନ୍ତ ଅଡିଟୋରିୟମରେ। ଆମ ସିନେକ୍ଟିସ୍ ଚ୍ୟାନେଲ ଭଏସ୍ ଅଫ୍ ନୟାଗଡ଼ର ଡିଜିଟାଲ ମିଡିଆ ପାର୍ଟନର ଅଛି। ପ୍ରଥମ ଅଡ଼ିସନରେ ଆମ ଟିମ୍ ଯାଇ ପହଞ୍ଚିଥିଲା ନୟାଗଡ଼ ଜିଲ୍ଲା ପଠାଣି ସାମନ୍ତ ଅଡିଟୋରିୟମରେ ଆଉ କ୍ୟାପଚର କରିଥିଲା କିଛି କୁନି କୁନି କଳାକାରଙ୍କ କଣ୍ଠରେ ସୁରିଲା ଗୀତ। ଏହି ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମେ ନୟାଗଡ଼ ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପ୍ରଥମ ଦିନରେ ପ୍ରାୟତଃ 100ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରଥମ ଅଡିସନର ଜଜ୍ ଥିଲେ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ନିମାକାନ୍ତ ରାଉତରାୟ ଏବଂ କଣ୍ଠଶିଳ୍ପୀ ରଞ୍ଜିତା ସେନାପତି ଓ ସଙ୍ଗୀତାଞ୍ଜଳି ନନ୍ଦ। ଆଜି ପର୍ଯ୍ୟନ୍ତ ସର୍ବମୋଟ ଚାରୋଟି ବ୍ଲକ, ଯେମିତିକି ଭାପୁର, ନୟାଗଡ଼, ନୂଆଗାଁ ଏବଂ ଖଣ୍ଡପଡ଼ାରୁ 50 ଜଣ ପ୍ରତିଯୋଗୀ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗକୁ ଭଏସ୍ ଅଫ୍ ନୟାଗଡ଼ର ଦ୍ୱିତୀୟ ଅଡିସନ ଅକ୍ଟୋବର 21 ତାରିଖ ଦଶପଲ୍ଲା ଓ ଗଣିଆ ବ୍ଲକରେ ଅନୁଷ୍ଠିତ ହେବ ଏବଂ ସେହିପରି ଅକ୍ଟୋବର 28 ତାରିଖରେ ଓଡ଼ଗାଁ ଓ ରଣପୁର ବ୍ଲକରେ ଅନୁଷ୍ଠିତ ହେବ। ଏହି ଦୁଇ ଅଡିସନରୁ ଆଉ କିଛି ପ୍ରତିଯୋଗୀଙ୍କୁ ଚୟନ କରାଯାଇ ସେମିଫାଇନାଲ ଏବଂ ଫାଇନାଲ ରାଉଣ୍ଡ କରାଯିବ। ଭଏସ୍ ଅଫ୍ ନୟାଗଡ଼ର ଦ୍ୱିତୀୟ ରାଉଣ୍ଡ ମାନେ ସେମିଫାଇନାଲ ରାଉଣ୍ଡ 10 ଓ 11 ନଭେମ୍ବର ପଠାଣି ସାମନ୍ତ ଅଡିଟୋରିୟମରେ କରାଯିବ ଏବଂ ଫାଇନାଲ ରାଉଣ୍ଡ 18 ନଭେମ୍ବର ନୟାଗଡ଼ ଖେଳ ପଡ଼ିଆରେ କରାଯିବ ବୋଲି ଆୟୋଜନକାରୀ ଟିମ୍ ନୟାଗଡ଼ କ୍ଲବ ତରଫରୁ ସୂଚନା ମିଳିଛି। ଭଏସ୍ ଅଫ୍ ନୟାଗଡ଼ର ଫାଇନାଲକୁ 20 ଜଣ ପ୍ରତିଯୋଗୀ ଉତ୍ତୀର୍ଣ୍ଣ ହେବେ। ସେଥିମଧ୍ୟରୁ ଭଏସ୍ ଅଫ୍ ନୟାଗଡ଼ ଫାଇନାଲ ୱିନରଙ୍କୁ ମିଳିବ 10,000 ଟଙ୍କା ସହିତ ଟ୍ରଫି ଓ ମାନପତ୍ର ଏବଂ ବାକି 19 ଜଣଙ୍କୁ ମଧ୍ୟ ଟ୍ରଫି ସହିତ ମାନପତ୍ର ଦିଆଯିବ। ଏହି ଭଏସ୍ ଅଫ୍ ନୟାଗଡ଼ ସଙ୍ଗୀତ ପ୍ରତିଯୋଗିତାକୁ ମୁଖ୍ୟ ଆୟୋଜନ କରୁଛନ୍ତି ନୟାଗଡ଼ କ୍ଲବ। ଏଥିରେ ସାମିଲ ଅଛନ୍ତି ପ୍ରମୋଦ ପଟ୍ଟନାୟକ ଉପଦେଷ୍ଟା, ଧୀରେନ୍ଦ୍ର ପଟ୍ଟନାୟକ ଆବାହକ, ଶରତ ଚନ୍ଦ୍ର ଆଚାର୍ଯ୍ୟ, ହିମାଂଶୁ ପଟ୍ଟନାୟକ, ପିକେ ବସନ୍ତିଆ, ଶ୍ରୀଧର ସାହୁ, ପ୍ରବୀର ପୃଷ୍ଟି ଏବଂ ଲକ୍ଷ୍ମୀ ନାରାୟଣ ରଥ। ଆସନ୍ତୁ, ଏବେ ଡେରି ନକରି ନଜର ପକାଇବା ଭଏସ୍ ଅଫ୍ ନୟାଗଡ଼ର କିଛି ଝଲକ ଉପରେ ଏବଂ ଦେଖିବା ଏବଂ ଶୁଣିବା କ'ଣ କହୁଛନ୍ତି ପ୍ରତିଯୋଗୀମାନେ।
ତା ସହିତ ଜଜେସ୍ ମାନଙ୍କର ଆମର କିଛି ଚାଲିଛି ପେପର ୱାର୍କ। ନଥିଲେ, କେବଳ ନିମାକାନ୍ତ ସାର୍ କହିଥିଲେ।
ନିଦ ଭାଙ୍ଗିଗଲା କାହା ପାଦ ଶବଦରେ।
ଝରଲା ଝରାଇଲୋ। ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ସାଥିରେ ସାଥିରେ ଯା କହି, ସାଥିରେ, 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 ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ।
ସଂସାର ତୁଚ୍ଛ ଧୀରେ ଧୀରେ ଚଲା। କାହାକୁ ସେ ହସାଏ, କାହାକୁ ସେ କନ୍ଦାଏ, କାହାକୁ ସେ ହସାଏ, କାହାକୁ ସେ କନ୍ଦାଏ, ବାହା ବାହାରେ।
ସେ ଜଗର ଆଖି ମୋର, ଚାହୁଁ ଚାହିଁ ମୋ ଜୀବନ ଯାଉ ଚକାଆଖିକୁ ତାର, ଚାହୁଁ ଚାହିଁ ମୋ ଜୀବନ ଯାଉ ଚକାଆଖିକୁ ତାର, ନୀଳ ମାଉସୀ।
ଧନ୍ୟବାଦ। ନେକ୍ସଟ 61।
ମାରିଦେଲେ ଦୁଃଖ କରିବିନି, ଯଦି ମାରିଦବୁ ପ୍ୟାର ସେ ଭଲ ପାଇବୁ ତୁ ଭଲ ପା ପ୍ୟାର ସେ।
ଦରିଆ ସେପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି।
ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର।
ମୁଁ ନୟାଗଡ଼କୁ ଆସିକି ଏପରି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାକୁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଏପରି ଏକ ନିଆରା କାର୍ଯ୍ୟକ୍ରମ ଯାହା ସାରା ଓଡ଼ିଶାରେ ପ୍ରଥମ କରି ବୋଧେ ମୁଁ ଭାବୁଛି ନୟାଗଡ଼ରେ ଏ କାର୍ଯ୍ୟକ୍ରମଟି କରିଛନ୍ତି, ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ। କାରଣ ନୟାଗଡ଼ରେ ବହୁତ ବହୁତ ନୂଆ ନୂଆ କାର୍ଯ୍ୟକ୍ରମ ହୁଏ, ଯେଉଁଟାକି ନୟାଗଡ଼ ସେଥିପାଇଁ ପ୍ରସିଦ୍ଧି ଲାଭ କରିଛି। ଯାହା କିଛି ନୂଆ ନୂଆ କାର୍ଯ୍ୟ ହେଇଛି, ପ୍ରଥମ ବୋଧେ ମୁଁ ଭାବେ ନୟାଗଡ଼ରୁ ହେଉଛି। ଆଉ ଏପରି ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ନୟାଗଡ଼ରେ ହେଇଛି, ଏହା ଏକ ନିଜ ସାଧୁବାଦର କଥା। ଆଉ ଭଗବାନ ପ୍ରାର୍ଥନା କରୁଛି, ଯେଉଁ କଳାକାର ଭାଇମାନେ ଏବଂ ଯେଉଁ ବ୍ୟକ୍ତିମାନେ ଏହାକୁ କାର୍ଯ୍ୟ କରିବାରେ ଯେଉଁ ସହାୟକ ହେଇଛନ୍ତି ବା ତାକୁ କରିବାର ଯେଉଁ ଇଚ୍ଛା ପ୍ରକଟ କରିଛନ୍ତି, ନିଶ୍ଚିନ୍ତ ଭଗବାନ ତାଙ୍କୁ ଆହୁରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ଲାଗି ଶକ୍ତି ଦେବେ ଏବଂ ବୁଦ୍ଧି ଦେବେ। ନିଶ୍ଚିତ ଆମମାନଙ୍କ ସହଯୋଗ ରହିବ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମମାନଙ୍କୁ ଡାକିବେ, ନିଶ୍ଚିନ୍ତ ଭାବରେ ବିନା ଦ୍ୱିଧାରେ ଆମେ ଆସିକି ତାଙ୍କ ପାଖରେ ପହଞ୍ଚିବୁ।
ଏଇ ମଞ୍ଚରେ ଭାଗ ନେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏଭଳି ଏକ ଯେଉଁ ମଞ୍ଚରେ ଯେଉଁ କରାଗଲା ପ୍ରତିଯୋଗିତା, ଏଇଟା ମାନେ ବହୁତ ନୂଆ ପ୍ରକାର କରାଗଲା, ଯେଉଁଟାକି ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ହେଉନି। ଯେମିତି ଜି ଟିଭି, ସାରେଗାମା ବା ସୋନିରେ ସବୁ କରାହେଉଛି, ସେଇ ଷ୍ଟାଇଲରେ ବର୍ତ୍ତମାନ କରାଗଲା। କିନ୍ତୁ ଟିକେ ମାନେ ଦୁଃଖ ଏଇଥିପାଇଁ ଯେ ଏଠି ପିଲାମାନେ ଟିକେ ସଚେତନ ନାହାନ୍ତି, କାହିଁକିନା ସେମାନେ ବିଶେଷ ମାନେ ବୋଧେ ଶିକ୍ଷା ପାଇନାହାନ୍ତି। କିନ୍ତୁ ଏଇଭଳି ପ୍ରତିଯୋଗିତା ହେଲେ ବାରମ୍ବାର ପିଲାମାନଙ୍କର ମନରେ ବହୁତ ଆଗ୍ରହ ଆସିବ ଆଉ ସେମାନେ ନିଶ୍ଚୟ ଗୋଟିଏ ଗୋଟିଏ ତାରକା ଭଳିଆ ନାଁ ରଖିବେ ଆମ ଓଡ଼ିଶାର ଏବଂ ଆମର ଏଇ ନୟାଗଡ଼ର, ଆଉ ନିଶ୍ଚୟ ବହୁତ ଆଗକୁ ଯିବେ। ସେଥିପାଇଁ ଏଇ ଯେଉଁମାନେ ଏଇ ପ୍ରତିଯୋଗିତାକୁ ଆରମ୍ଭ କରିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ।
କେବଳ ଆଉ ଟିକେ ତାଙ୍କୁ ପ୍ରୋତ୍ସାହନ ଦେବା ଦରକାର ସମସ୍ତଙ୍କୁ, ଆଉ ଟିକେ ପ୍ରାକ୍ଟିସ୍ କଲେ ସେମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ବୋଲି ଆଶା।
ଏ ଯେଉଁ ନିଆରା କାର୍ଯ୍ୟକ୍ରମ ହେଉଛି ନୟାଗଡ଼ରେ, ଆପଣ କେତେ ଖୁସି ଆଉ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଭଲ, ଏଇଟା ବହୁତ ଭଲ ପ୍ରଚେଷ୍ଟା। ଯେହେତୁ ନୂଆ କରି ଏଇଟା ଆରମ୍ଭ କରିଛନ୍ତି, ତେଣୁ ଆଗକୁ ଭାବୁଛି ବହୁତ ହି ଭଲ ତା'ର ରହିବ ରେଜଲ୍ଟ। ଆଉ ଏଇଟା ଗୋଟେ ନିହାତି ବହୁତ ଭଲ ପ୍ରଚେଷ୍ଟା, ଆଗକୁ ବହୁତ ଭଲ ହିଁ ହେବ।
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍, ଏତେ ଗୋଟେ ବଢ଼ିଆ ପ୍ଲାଟଫର୍ମ ଆମ ପାଇଁ ଦେଇଛନ୍ତି ନୟାଗଡ଼ ପିଲାମାନଙ୍କର ଉନ୍ନତି ପାଇଁ। ତ so thank you all of you, ମାନେ ଏଇ ପ୍ଲାଟଫର୍ମ କରିବା ପାଇଁ। ଆଉ ଆମ ପ୍ରତିଭାଟା ଲୁଚିକି ରହୁଥିଲା ନୟାଗଡ଼ରେ, ତାକୁ ଗୋଟେ ବାହାର କରିବା ପାଇଁ ଏଇଟା ଗୋଟେ ବଢ଼ିଆ ଗୋଟେ ପ୍ରୟାସ। ସୋ thank you. ମୁଁ ବହୁତ ଖୁସି ମୁଁ ସିଲେକ୍ଟେଡ଼। ଆଉ
ବହୁତ ଖୁସି ଲାଗୁଛି। ତାପରେ ନୟାଗଡ଼ରେ ଆମକୁ ଯେଉଁ ଭଏସ୍ ଅଫ୍ ନୟାଗଡ଼ ପାଇଁ ଆମକୁ ଯେଉଁ ଏଠି ଗାଇବାକୁ ଯେଉଁ ସୁବିଧା ମିଳିଛି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ତାପରେ ନୟାଗଡ଼ରେ ଯେତିକି ଜଣ ପ୍ରତିଭା ଅଛନ୍ତି, ଏଠି ସମସ୍ତେ ନିଜର ପ୍ରତିଭାକୁ ଦେଖାଇ ପାରିବେ। ଆଉ ଯେଉଁ ପ୍ରତିଭା ସମସ୍ତଙ୍କ ଭିତରେ ଲୁଚି ରହିଥିଲା, ଆଜି ସେଇଟା ବାହାରକୁ ଆସିପାରୁଛି, ତେଣୁ ମୁଁ ବହୁତ ଖୁସି।
ମୋ ନାଁ ରାଗେଶ୍ରୀ ଦାସ। ଆଜି ମୁଁ ଏଠି ଭଏସ୍ ଅଫ୍ ନୟାଗଡ଼ରେ ପାର୍ଟିସିପେଟ୍ କରିବାକୁ ଆସିଥିଲି ଆଣ୍ଡ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ସମସ୍ତଙ୍କୁ ନିଜର ଟ୍ୟାଲେଣ୍ଟ ଏଠି ଶୋ କରିପାରିବେ ସେମାନେ। ଯେଉଁ ପିଲାମାନେ ନିଜ ଗୀତ ପ୍ରଦର୍ଶନ କରିବାକୁ ଚାହୁଁଥିଲେ କିନ୍ତୁ ବଡ଼ ପ୍ଲାଟଫର୍ମ ପାଉନଥିଲେ, ଏଇଠି ସେମାନେ କରିପାରିବେ। ଆଣ୍ଡ ଏଇଟା ସବୁ ବର୍ଷ ସେମିତି ଚାଲିଥାଉ, ଯେମିତି ପିଲାମାନେ ଆହୁରି ଗୀତ ପ୍ରତି ଆକର୍ଷିତ ହେବେ ଏବଂ ଏଇ ଗୀତ କଳାଟି ସମସ୍ତଙ୍କ ଭିତରେ।
ହୋ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
Hello, myself Ganeswar Patra. I have coming from Itamati, from Nayagarh. କ'ଣ କହିବି ଆଉ, ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି। ସବୁ ମୋ ସାଙ୍ଗମାନଙ୍କ ପାଇଁ ହେଇଛି, ମୋତେ ମିଳିଛି ଏଇଟା ସେକେଣ୍ଡ ରାଉଣ୍ଡକୁ ଉନ୍ନତି ହେବାକୁ ମିଳିଛି।
ଆଉ ବହୁତ ବହୁତ ଧନ୍ୟବାଦ ଜଜେସ୍ ମାନଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ ଇଟାମାଟି ତିଆରି କରିଛି ଆମର ମହୋତ୍ସବ ପାଇଁ କେତେଟା ଗୀତ ସିଙ୍ଗରମାନଙ୍କୁ ସିଲେକ୍ସନ୍ କରୁଛି।
ମୁଁ ହେଉଛି ମୋନାଲିସା ସ୍ୱାଇଁ ଫ୍ରମ୍ ଖଣ୍ଡପଡ଼ା, ନୟାଗଡ଼ ଡିଷ୍ଟ୍ରିକ୍ଟ। ଏଇଟା ଗୋଟେ ଅନୁଷ୍ଠାନ ଯେଉଁଟାକି ଆମ ଭିତରେ ଥିବା କଳାକୁ ସେଇଟା ମାନେ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ଧନ୍ୟବାଦ ଦେବି ସେ କଳାଙ୍କୁ, ମାନେ ସେ କ୍ଲବ୍କୁ, ଯିଏକି ଏମିତିଆ ଅନୁଷ୍ଠାନ ସୃଷ୍ଟି କରିଛନ୍ତି ଯେଉଁଥିରେ କି ଆମେମାନେ ଇନକ୍ରିଜ୍ ହେଇପାରିବୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋର ଗୀତ ସାର୍ଙ୍କୁ, ଯାହାର ନାଁ ହେଉଛି ପ୍ରଭାତ କୁମାର ଦାସ। ତାଙ୍କ ପାଖରୁ ମୁଁ 5 ବର୍ଷ ଶିଖିଛି। ଯାହା 5 ବର୍ଷ ଭିତରେ ଯାହା ବି ଶିଖିଛି, ସେସବୁ ମୁଁ ଏଇଠି କ୍ରିଏଟ୍ କଲି ଆଉ ସେଇଥିରେ ହିଁ ମୁଁ ସେକେଣ୍ଡ ରାଉଣ୍ଡକୁ ଇନକ୍ରିଜ୍ ହେଲି। ତ thank you.
ଆଗକୁ ଏମିତି ଭଏସ୍ ଅଫ୍ ନୟାଗଡ଼ର ସେମିଫାଇନାଲ ଏବଂ ଫାଇନାଲ ଅପଡେଟ୍ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବୁ। ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।